ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବିଘ୍ନରାଜ ଗଜାନନ, ଯାହାଙ୍କୁ ଆବାହନ କଲେ ବିନାଶ ହୋଇଥାଏ ସବୁ ବିଘ୍ନ। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ବିଘ୍ନରାଜଙ୍କ ପୂଜାର୍ଚ୍ଚନା ପାଇଁ ସବୁଠି ଉତ୍ସାହ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଆଜି ପବିତ୍ର ଗଣେଶ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା। ଏଥିଲାଗି ଗାଁଠୁ ସହର ସବୁଠି ଉତ୍ସାହ। ବିଘ୍ନରାଜଙ୍କ ପୂଜାର୍ଚ୍ଚନା ପାଇଁ ଶିକ୍ଷାନୁଷ୍ଠାନ, କ୍ଲବ ଓ ବିଭିନ୍ନ ଶିକ୍ଷାନୁଷ୍ଠାନ ସବୁଠି ହୋଇଛି ବ୍ୟାପକ ଆୟୋଜନ। ବିଭିନ୍ନ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ସାହି ଗଳି ସବୁଠି ଚାଲିଛି ଗଜାନନଙ୍କ ଆରାଧନା। ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ନିଜେ ଗଜାନନଙ୍କୁ ପୂଜା ବନ୍ଦନା କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ବିଘ୍ନ ବିନାଶକଙ୍କର ପୂଜା କରାଯାଉଛି। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ସାଜସଜ୍ଜା କରାଯାଇଛି। ବଡ଼ଗଡ଼ରେ ସବୁଠାରୁ ବଡ଼ ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଛି। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ପୁରୀ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ଏଥିରେ ପ୍ଲାଷ୍ଟିକ ମୁକ୍ତ ବିଶ୍ୱ ପାଇଁ ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। 1000 ପ୍ଲାଷ୍ଟିକ ବୋତଲ ସହ 5 ଟନ୍ ବାଲିରେ ସେ ଗଣେଶଙ୍କର ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ଥରେ ମାତ୍ର ବ୍ୟବହାର ହୋଇପାରୁଥିବା ପ୍ଲାଷ୍ଟିକକୁ ବର୍ଜନ କରିବାକୁ ନିବେଦନ କରିଛନ୍ତି ସୁଦର୍ଶନ। ସାରା ବିଶ୍ୱରେ ପ୍ଲାଷ୍ଟିକ ଏକ ମହାମାରୀର ରୂପ ନେଇଛି। ତେଣୁ ଗଣେଶ ପୂଜାରେ ସମସ୍ତେ ଗଜାନନଙ୍କୁ ଆବାହନ କରିବା ସହ ପ୍ଲାଷ୍ଟିକ ମୁକ୍ତ, ପ୍ରଦୂଷଣ ମୁକ୍ତ ପୂଜା କରିବା ପାଇଁ ସେ ବାଲୁକା କଳା ମାଧ୍ୟମରେ ଅନୁରୋଧ କରିଛନ୍ତି।
ଟୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆମେ ୟୁଜ୍ କରୁଛେ, ତାକୁ ଆମେ ସମସ୍ତେ ଆଭଏଡ଼ କରିବା ଏବଂ ଆମ ପରିବେଶକୁ ଆମେ କେମିତି ବଞ୍ଚେଇବା। ଏବଂ ସେଥିପାଇଁ ସ୍ପେଶାଲି ଏଇ ଯେଉଁ ସ୍କଲ୍ପଚର୍ କ୍ରିଏଟ୍ କରାହେଇଛି, ୟା ଦେହରେ 1000 ପ୍ଲାଷ୍ଟିକ୍ ବଟଲ୍ସ ୟୁଜ୍ କରାହେଇଛି ଏବଂ 1000 ପ୍ଲାଷ୍ଟିକ୍ ଯେଉଁ ବଟଲ୍ସ କୁ ନେଇକିରି ଏ ମେସେଜ ଆମେ କେମିତି ପ୍ଲାଷ୍ଟିକ୍ କୁ ଆଭଏଡ଼ କରିବା ଏବଂ ଆମ ଏନଭାୟରମେଣ୍ଟକୁ ଆମେ କେମିତି ସେଭ୍ ଆୱାର ଏନଭାୟରମେଣ୍ଟ।
ଗଣେଶ ପୂଜା ପାଇଁ ପ୍ରସିଦ୍ଧ ତାଳଚେରରେ ଏଥର 60ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଗଜାନନ। 12 ଦିନ ଧରି ଚାଲିବ ପୂଜାର୍ଚ୍ଚନା। 14 ତାରିଖରେ ନିଲାମ ହେବ ଶ୍ରୀ ଗଣେଶଙ୍କ ଲଡୁ। ଗଣେଶ ପୂଜା ପାଇଁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ତାଳଚେର ସହର। ତାଳଚେରର ପ୍ରସିଦ୍ଧ ଗଣେଶ ପୂଜା ଦେଖିବା ଲାଗି ପ୍ରତିଦିନ ହଜାର ହଜାର ଭକ୍ତଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ପୂଜା କମିଟି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। ସବୁ ପୂଜା ମଣ୍ଡପରେ ଲଗାଯାଇଛି ସିସିଟିଭି। ସେହିପରି ବିଭିନ୍ନ ପୂଜା ମଣ୍ଡପ ନିକଟରେ ଦୋଳି, ଯାଦୁ ଖେଳ ସାଙ୍ଗକୁ ଭଳିକି ଭଳି ଦୋକାନ ବସିଗଲାଣି। ପରବର୍ତ୍ତୀ ଖବରକୁ ଯିବା। ସମ୍ବଲପୁର ପୁଲିସର ଏନକାଉଣ୍ଟର। ଭୋର 5ଟାରେ ପୁଲିସ ଗୁଳିରେ ମୋଷ୍ଟ ୱାଣ୍ଟେଡ୍ ମୁସିମ ଅକ୍ତାର ଆହତ ହୋଇଛି। ମୁସିମ ଓରଫ ବିଟୁ ଓ ତାର ସହଯୋଗୀକୁ ଧରିବା ପାଇଁ ଯିବା ବେଳେ ବିଟୁ ପୁଲିସ ଉପରକୁ ଗୁଳି ଚଳାଇଥିଲା। ପୁଲିସର ପାଲଟା ଗୁଳିରେ ବିଟୁ ଆହତ ହୋଇଥିଲା। ଏଥିରେ ଜଣେ ଏଏସ୍ଆଇ ମଧ୍ୟ ଆହତ ହୋଇଛନ୍ତି। ବିଟୁ ଓ ତାର ସହଯୋଗୀ ଷ୍ଟେସନ ଅଞ୍ଚଳରେ ଲୁଚିଥିବାର ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଓ ଧନୁପାଲି ପୁଲିସ ସେଠାରେ ଚଢ଼ାଉ କରିଥିଲେ। ପୁଲିସକୁ ଦେଖି ବିଟୁ ଗୁଳି ଚଳାଇଥିଲା ବୋଲି ପୁଲିସ କହିଛି। ବିଟୁକୁ ପୁଲିସ ଗିରଫ କରି ସଦର ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ତାର ସହଯୋଗୀ ଫେରାର ହୋଇଯାଇଛି। ବିଟୁ ନିକଟରୁ ଗୋଟିଏ 9 mm ପିସ୍ତଲ, ଗୋଟିଏ ରାଉଣ୍ଡ ଗୁଳି, ମୋବାଇଲ ସମେତ 40,000 ଟଙ୍କା ଜବତ କରିଛି ପୋଲିସ। ବିଟୁ ବିରୋଧରେ ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ରହିଥିବା ପୋଲିସ କହିଛି। ନୂଆ ଜୀବନ ପାଇବ ପୁରୀ ଏମାର ମଠର ବହୁଚର୍ଚ୍ଚିତ ରଘୁନନ୍ଦନ ପାଠାଗାର। ଉଚ୍ଛେଦ ପରେ ଐତିହ୍ୟ ସମ୍ପନ୍ନ ଲାଇବ୍ରେରୀକୁ ନୂଆ ରୂପ ଦେବାକୁ ଆରମ୍ଭ ହୋଇଛି ପଦକ୍ଷେପ। ରଘୁନନ୍ଦନ ପାଠାଗାରକୁ ମିଳିବ 5 କୋଟି ଟଙ୍କା। ଏହି ଅର୍ଥରେ ଅତ୍ୟାଧୁନିକ ପାଠାଗାର ନିର୍ମାଣ କରାଯିବ। ପ୍ରାଚୀନ ପାଣ୍ଡୁଲିପି ଓ ପୋଥି ସବୁର ଡିଜିଟାଇଜେସନ କରାଯିବ। ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ବହୁ କିମ୍ବଦନ୍ତୀ ସାମଗ୍ରୀ ପାଠାଗାରରେ ସ୍ଥାନ ପାଇବ। ପାଠାଗାର ଉନ୍ନତିକରଣରେ ମଞ୍ଜୁର 5 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ପୁରୀ ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ଉଚ୍ଛେଦ ଅଭିଯାନରେ ଏଯାଏଁ ସବୁଠାରୁ ଚର୍ଚ୍ଚା ପାଲଟିଛି ଏମାର ମଠ। ଏହି ମଠରେ ଥିବା ବହୁ ପୁରାତନ ରଘୁନନ୍ଦନ ପାଠାଗାର ମଧ୍ୟ ରହିଛି ଚର୍ଚ୍ଚାରେ। ଏମାର ମଠ ଭଙ୍ଗା ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଲାଇବ୍ରେରୀକୁ ସ୍ଥାନାନ୍ତର କରାଯାଇଥିଲା। ପାଠାଗାରରେ ଥିବା ସମସ୍ତ ବହି, ପୋଥି, ଗ୍ରନ୍ଥ ଓ ଆସବାବପତ୍ରକୁ ନେଇ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରଖାଯାଇଛି। ଏସବୁର ସଂରକ୍ଷଣ ସାଙ୍ଗକୁ ପାଠାଗାରକୁ ପୁନଃଜୀବିତ କରିବାକୁ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ, ଯାହା ପୂରଣ କରିବାକୁ ଘୋଷଣା କରାଯାଇଛି। ଶ୍ରୀମନ୍ଦିରରେ 75 ମିଟର ପରିଧିରେ ଚାଲିଛି ଉଚ୍ଛେଦ ଅଭିଯାନ। ଆଜି ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଥିବା ବେଳେ ଆସନ୍ତାକାଲି ଭାଙ୍ଗିବ ବଡ଼ ଆଖଡ଼ା ମଠ। ତେବେ ସବୁ ମଠର ମୁଖ୍ୟ ଗାଦି, ମନ୍ଦିର ଓ ମହନ୍ତଙ୍କ ଆସ୍ଥାନ ଛାଡ଼ି ସବୁକୁ ଉଚ୍ଛେଦ କରାଯିବ। କୌଣସି ମଠର ମନ୍ଦିରକୁ ଉଚ୍ଛେଦ କରାଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି 75 ମିଟର ଛଡ଼ା ପୁରୀରେ ଆଉ କୌଣସି ଜାଗାରେ ଉଚ୍ଛେଦ କରିବାର ଯୋଜନା ନାହିଁ। ପୁରୀବାସୀ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ବୋଲି ଜିଲ୍ଲାପାଳ ନିବେଦନ କରିଛନ୍ତି। ମଠ ସଂସ୍କୃତିକୁ ଲୋପ ନୁହେଁ, ବରଂ ତାର ପୁନରୁଦ୍ଧାର କରି ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେପଟେ ମଠ ଉଚ୍ଛେଦ ପରେ 81 ଜଣ ଦୋକାନୀ ବିସ୍ଥାପିତ ହୋଇଛନ୍ତି। 26 ଜଣଙ୍କୁ ଜଗନ୍ନାଥ ବଲ୍ଲଭ କ୍ରାଫ୍ଟ କମ୍ପ୍ଲେକ୍ସରେ ଦୋକାନ କରିବା ପାଇଁ ଚାବି ହସ୍ତାନ୍ତର କରାଯାଇଛି।
और भी कोई जगह कोई भी ओसार କରିବାର, एक्सपेंशन କରିବାର, एविक्शन କରିବାର, रिमूवल କରିବାର ପ୍ଲାନ୍ ନାହିଁ ପ୍ରଶାସନର। ଆପଣ ପୁରା ଆଶ୍ୱସ୍ତ ରହିବେ। ସୋ कोई भी र्यूमर को स्पेस ଦେବାର ନାହିଁ, कोई भी र्यूमर ପାଇଁ कोई जगह ନାହିଁ। और ତ ରିହାବିଲିଟେସନର ପୁରା ଚିନ୍ତା କରାଯାଉଛି। କାହାକୁ ବି ମିସଗାଇଡ଼ ହେବାର ନାହିଁ, कोई ମିସକନସେପସନ୍ ରହିବାର ନାହିଁ କି ମଠକୁ ଭାଙ୍ଗା ଯାଉଛି। It is completely wrong information. ଆମେ जो भी ଭାଙ୍ଗିଛୁ, ଅନସେଫ୍ ଷ୍ଟ୍ରକ୍ଚରକୁ ଭାଙ୍ଗିଛୁ, ଆମେ କମର୍ସିଆଲ ଷ୍ଟ୍ରକ୍ଚରକୁ ଭାଙ୍ଗିଛୁ। ମଠକୁ और ସମୃଦ୍ଧ କରିବୁ, और ପ୍ରିଜର୍ଭ କରିବୁ, और ରିଡେଭଲପ୍ କରିବୁ।
ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ବିପଦସଙ୍କୁଳ ମଠ ନୁହେଁ, ତା ଭିତରେ ଥିବା କମର୍ସିଆଲ କୋଠାକୁ ବି ଉଚ୍ଛେଦ କରାଯାଉଛି। ତେବେ ଏମାର ମଠ ମହନ୍ତଙ୍କୁ ନେଇ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ସେ ବିପଦସଙ୍କୁଳ ଭାବରେ ମଠରେ ରହୁଥିବାରୁ ସେହି ଘରର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏକ ବୈଷୟିକ ଟିମ୍ ମଠକୁ ଯାଇ ଯାଞ୍ଚ କରିଛନ୍ତି। କାରଣ ମଠରେ ଯେଉଁ ବିପଦସଙ୍କୁଳ ଘର ରହିଛି, ତାକୁ ଭାଙ୍ଗିଲେ ମହନ୍ତ ରାଜଗୋପାଳ ରାମାନୁଜ ରହୁଥିବା ଘର ମଧ୍ୟ ଭାଙ୍ଗିଯିବ। ତେଣୁ କିଭଳି ତାର ଉଚ୍ଛେଦ କରାଯିବ, ସେ ନେଇ ମହନ୍ତଙ୍କ ସହ ଆଲୋଚନା ସହିତ ବୈଷୟିକ କମିଟିର ରିପୋର୍ଟ ଆସିଲା ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କୋର୍ ଷ୍ଟ୍ରକ୍ଚରକୁ जो ଆମେ ବଞ୍ଚାଇବାର ମୁଁ ପ୍ରାରମ୍ଭରୁ କହୁଛି, ସେ କୋର୍ ଷ୍ଟ୍ରକ୍ଚରକୁ ବଞ୍ଚାଇବା ବେଳେ ଆମେ ଟେକ୍ନିକାଲ କମିଟିର ହେଲ୍ପ ନେଇକରି ସେ କୋର୍ ଷ୍ଟ୍ରକ୍ଚର ଯଦି ସାଇଡ଼ରୁ ମୁଁ ଭାଙ୍ଗିବି, ସେ କୋର୍ ଷ୍ଟ୍ରକ୍ଚର ବଳି ପଡ଼ିବ और ସେଟାର ଏକ୍ସଟ୍ରିମଲି ଆମର ଯେଉଁ ଇଣ୍ଟେନସନ୍ ଅଛି ମଠକୁ ବଞ୍ଚାଇବା ପାଇଁ, ଗଦ୍ଦିକୁ ବଞ୍ଚାଇବା ପାଇଁ, ଟେମ୍ପଲକୁ ବଞ୍ଚାଇବା ପାଇଁ, ସେଥିପାଇଁ ଆମେ ସର୍ଟଲି ଡିସିଜନ୍ ନେବୁ ଟେକ୍ନିକାଲ କମିଟିର ରିପୋର୍ଟ ଆସିଲା ପରେ।
ଯେହେତୁ ଆମେ ଲୋକାଲ ଲୋକ, ଆମେ ଜାଣିପାରୁଛୁ କିଛି କିଛି, କିନ୍ତୁ ସେମିତି କିଛି ସେ ବାହାରିବା ନ ବାହାରିବାର କିଛି କୋଶ୍ଚିନ୍ ନାହିଁ। ଯେହେତୁ ଗୋଟେ ଏତେ ବଡ଼ ଅନୁଷ୍ଠାନର ସେ ଗୋଟେ 40 ବର୍ଷ ଧରି ଥିଲେ, ତାଙ୍କ ଅନୁଷ୍ଠାନ ଭାଙ୍ଗି ଯାଉଛି, ସିଏ କିଛି କରିପାରିଲେନି। ପରବର୍ତ୍ତୀ ଅବସ୍ଥାରେ ପ୍ରଶାସକ ବି କିଛି କରିପାରିଲାନି କି ଲୋକାଲ ଲୋକମାନେ ଯଦି ବି ଆମେ ବି, ମୁଁ ପୁରୀ ଲୋକଙ୍କୁ ଦୋଷ ଦେବି, ସେମାନେ ବି ତାଙ୍କ ସାଙ୍ଗେ ସହଯୋଗ ବି କରିପାରିନାହାନ୍ତି। ଯାହା ବି ହଉ, ତ ଏଇ ଯେଉଁ ଦୁଃଖଟା, ଯନ୍ତ୍ରଣା ଲାଗୁଛି, ସେଥିପାଇଁ ସେ ବାହାରକୁ ଆସିବାକୁ ଚାହୁଁନାହାନ୍ତି।
ପୁରୀରେ ଆଜି ଉଚ୍ଛେଦ ଅଭିଯାନ ବନ୍ଦ ରହିଥିବା ବେଳେ ଗତକାଲି ମେଘନାଦ ପାଚେରୀ କଡ଼ ସୂଚନା କେନ୍ଦ୍ର ଛାତ ଉପରେ ଥିବା ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ସ୍ଥାନାନ୍ତର କରାଯାଇଛି। ସିଂହଦ୍ୱାର ନିକଟରେ ବଡ଼ ଛତା ମଠ ପାଖରେ ଅସ୍ଥାୟୀ ମଣ୍ଡପ ନିର୍ମାଣ କରାଯାଇ ସେଠାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ବିଜ୍ଞାନ ଯୁଗରେ ବିଶ୍ୱାସ ଉପରେ ଭାରି ପଡ଼ିଛି ଅନ୍ଧବିଶ୍ୱାସ। ବୌଦ୍ଧ ଜିଲ୍ଲା ହରଭଙ୍ଗାର ଲୁଣ୍ଡୁରୁଝରି ଗାଁରେ ପ୍ରେତାତ୍ମାକୁ ନେଇ ଆତଙ୍କିତ ଲୋକେ। ଭୟରେ ଗାଁ ଛାଡ଼ିଲେଣି ଅନେକ। ସନ୍ଧ୍ୟା ହେଲେ ଜନଶୂନ୍ୟ ହୋଇଯାଉଛି ଗାଁ। ଲୋକଙ୍କ ଭିତରେ ରହିଥିବା ଏହି ଅନ୍ଧବିଶ୍ୱାସ ଦୂର ଲାଗି ଏବେ ଅଣ୍ଟା ଭିଡ଼ିଛି ପ୍ରଶାସନ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଲୁଣ୍ଡୁରୁଝରି ବଣ ପାହାଡ଼ ଘେରା ଏହି ଆଦିବାସୀ ଗାଁର ଲୋକଙ୍କୁ ଏବେ ଘାରିଛି ପ୍ରେତାତ୍ମା ଭୟ। ଦିନେ ନୁହେଁ, ଗଲା 17 ଦିନ ହେବ ଏମିତି ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ସେମାନଙ୍କ କହିବା କଥା, ଗାଁର ଜଣେ ମହିଳାଙ୍କ ମୃତ୍ୟୁ ପରେ ପ୍ରେତାତ୍ମା ଏମିତି ଉତ୍ପାତ କରୁଛି, ହଠାତ୍ ମହିଳାମାନେ ଅଚେତ ହୋଇପଡୁଛନ୍ତି। ଗୁଣିଆ ଝଡ଼ାଫୁଙ୍କା କରିବା ପରେ ଫେରୁଛି ଚେତା। ପ୍ରତିଦିନ ଏମିତି ଚାଲିଛି। ସ୍ଥିତି ଏମିତି ହେଲାଣି, ଗାଁରେ ରହିବାକୁ ଭୟ କରୁଛନ୍ତି ଲୋକେ। ସନ୍ଧ୍ୟା ହେଲେ ଗାଁ ଛାଡ଼ି ଅନ୍ୟତ୍ର ପଳାଉଛନ୍ତି। ଆଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ଥିବା ଏ ଗାଁର ଲୋକେ ଚଳାଇଛନ୍ତି ଗୁଣିଆଙ୍କୁ ଧରି ପୂଜାର୍ଚ୍ଚନା।
ଲୋକ ତ ଅଧା ବାହାରକୁ ଭାଗି ସାରିଲେଣି ଡରରେ, ଆଉ ଅନ୍ୟ ଗାଁ ଲୋକ ବି ଟୋଟାଲ ଆସୁନାହାନ୍ତି ଆମ ଗାଁକୁ। ଭୟ ହେଇକରି, ଭୂତ ଇଏ ହେଇକରି ବୋଲି ଆମ ଗାଁ ଟୋଟାଲ କେହି ଆସୁନାହାନ୍ତି। ଚାଷ ବାସ ବାହାରେ ଲୋକ ବି କରି ଆସୁନାହାନ୍ତି। ଝଡ଼ା ଫୁଙ୍କା, ଆମେ ଝଡ଼ା ଫୁଙ୍କା କଲେ ଯେ ଟିକେ କିଛି ଭଲରେ ରହୁଛନ୍ତି।
ମା ଭଉଣୀମାନଙ୍କୁ ତ ଏଇଠି ସମସ୍ତଙ୍କୁ ମିଶାନ ହେଇ ଲାଗୁଛି। ଆଉ ସେଇଥିରୁ ତ ଯାଇକି ମିଶାନ 2 ଦିନ ପରେ ଯାହା ମିଶାନ ସେମିତି ବି ହେଲି। ଆଉ ଏବେ ଗୁଣିଆ କରିକି ଟିକେ 2 ଦିନ କେତେ ଆଉ ଭଲ ଅଛି। ଆଉ
ପ୍ରଶାସନ କୌଣସି ପହଞ୍ଚି ନାହାନ୍ତି। ଆମର ଏଠି ଖାଲି ଗୁଣିଆ ଭରସାରେ ଚାଲିଛି। ବହୁତ ଆତଙ୍କରେ ଆମେ ଜୀବନ ବିତାଉଛୁ। ସନ୍ଧ୍ୟା ହେଲା ପରେ ଆମେ ଗାଁରେ ରହୁନୁ। ଗଣ୍ଡିସର, କୁକୁଟି, ଉଡ଼ୁଗୁଜ, ଏମିତି ଜାମଝୁଲି ଏଇ ପାଖ ପାଖ ଖଣ୍ଡ ଗାଁ ଛାଡ଼ି ପଳାଉଛୁ ଆମେ।
ପ୍ରେତାତ୍ମା ବୋଲି କିଛି ନାହିଁ, ସବୁ ଅନ୍ଧବିଶ୍ୱାସ। ଏ ସମ୍ପର୍କରେ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଥିବା କହିଛନ୍ତି ବୁଦ୍ଧିଜୀବୀ। ଖବର ପାଇ ଜିଲ୍ଲାପାଳ ଲୁଣ୍ଡୁରିଝରି ଗାଁର ଲୋକଙ୍କ ଚିକିତ୍ସା ପାଇଁ ଏକ ମେଡିକାଲ ଟିମ୍ ପଠାଇଛନ୍ତି। ଏଥିସହ ଲୋକଙ୍କୁ ସଚେତନ କରିବା ଲାଗି ବିଡିଓଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା କହିଛନ୍ତି ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର।
ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ଆମେ ତ ଗୁଣିଆ କି ଭୂତ ପ୍ରେତ ଏଗୁଡ଼ାକ ଆଦୌ ବିଶ୍ୱାସ କରିବା ଉଚିତ ନୁହେଁ। କିନ୍ତୁ ଆମର ଲୁଣ୍ଡ୍ରେଝୁର ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ଯଦି ଆଜି ଦୀର୍ଘ 17 ଦିନ ହେଲାନ ସେଠି ଭୂତ ପ୍ରେତ ଭୟରେ ଲୋକ ବାହାରକୁ ପଳାଉଛନ୍ ଗାଁ ଛାଡ଼ିକିରି, 4 ଜଣ ମରିଗଲେନ ସେଠି ଲୋକ। ତ ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗକୁ ଜିଲ୍ଲା ପ୍ରଶାସନ ଏତିକି ହାଲକା ଭାବେ ନେବାଟା ବହୁତ ଦୁଃଖର କଥା।
ସିଡିଏମ୍ଓଙ୍କୁ ଦାୟିତ୍ୱ ଦେଇଥିଲି, ସେମାନେ ତାଙ୍କ ହେଲ୍ଥର ଗୋଟେ ଟିମ୍ ଯାଇ ସେ ଗାଁକୁ ଅଲ୍ଟରନେଟ୍ ଡେରେ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଲୋକଙ୍କୁ ଏଇଟା ବିଜ୍ଞାନ ସମ୍ମତ ନୁହେଁ, ଏଇଟା ସବୁ ଅନ୍ଧବିଶ୍ୱାସ ବୋଲି ତାଙ୍କୁ କାଉନସେଲିଂ ବି କରିଛନ୍ତି। ସେଥିରେ ବହୁତ ଲୋକଙ୍କ ଉପରେ ପ୍ରଭାବ ବି ପଡ଼ିଛି। ତା ଛଡ଼ା ଆମ ସ୍ଥାନୀୟ ବିଡ଼ିଓ ସେ ତାଙ୍କ ଷ୍ଟାଫ୍ ନେଇକି ମଧ୍ୟ ସେ ଗାଁକୁ ଭିଜିଟ୍ କରୁଛନ୍ତି, ଗାଁକୁ ବୁଝା ଲୋକମାନଙ୍କୁ ସଚେତନ କରୁଛନ୍ତି।
ଭୂତ ଭୟ ପଛରେ ଅଶିକ୍ଷା ଓ କୁସଂସ୍କାର ଭରି ହୋଇ ରହିଛି। ଲୋକଙ୍କ ମନରୁ ଏସବୁ ଭ୍ରାନ୍ତ ଧାରଣା ଦୂର କରିବା ପାଇଁ ସଚେତନତା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ବୋଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।